ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଇସଡମ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଚେୟାରପର୍ସନ ସ୍ମିତା ଦେବୀ ଘଡ଼େଇ ଏଥିରେ ଯୋଗଦେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଉମେଶ ଦାସ ପଟ୍ଟନାୟକ ଏଥିରେ ଯୋଗଦେଇ ଯୁକ୍ତ ଦୁଇ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଜଗଦ୍ଦେବ ପରମାଣିକ, ଅଲିଭା ଜେନା, ଜ୍ୟୋତିପ୍ରକାଶ ଧଡ଼ ପ୍ରମୁଖ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପାଇଁ ଗୌରବ ହୋଇଥିବା ବେଳେ ଆଗାମୀ ଦିନରେ ବି ଏହି ସଫଳତାର ଧାରା ଜାରି ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ବିଦ୍ୟାଳୟରେ ଚଳିତ ବର୍ଷ ପରୀକ୍ଷା ଦେଇଥିବା 160 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 156 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ସମ୍ବର୍ଦ୍ଧିତ ଅବସରରେ ଛାତ୍ରଛାତ୍ରୀମାନେ ସନ୍ତୋଷ ପ୍ରକାଶ ସହ ସଫଳତାର ଶ୍ରେୟ ନିଜର ପିତାମାତାଙ୍କ ସମେତ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଥିଲେ। ଶାନ୍ତିଭୂଷଣ ନାୟକ, ଶ୍ୟାମସୁନ୍ଦର ଗୟା, ସତ୍ୟମ ମିଶ୍ର, ପରଶୁରାମ ପଣ୍ଡା, ବିଜୟ ଦାସ, ରାଧାରମଣ ଦଳେଇ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଏହି ସମ୍ବର୍ଦ୍ଧନା ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଅଭିଭାବକମାନେ ନିଜ ନିଜର ପିଲାଙ୍କ ସଫଳତାକୁ ନେଇ ବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେମାନଙ୍କ ଉଦ୍ୟମରୁ ତାଙ୍କ ପିଲାମାନଙ୍କୁ ସଫଳତା ମିଳିଛି ବୋଲି ଅଭିଭାବକମାନେ ପ୍ରକାଶ କରିଥିଲେ।
ମୋ ନାଁ ଅଲିଭା ଜେନା। ମୁଁ +2 ଏକ୍ଜାମ୍ ଦେଇଛି। ମୋର 552 ମାର୍କ, ମାନେ 92% ଆସିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏହାର ଶ୍ରେୟ ମୁଁ ମୋର ବାପା ମାଆଙ୍କୁ ପ୍ରଥମେ ଦେବି, ତାପରେ କଲେଜର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏହାର ଶ୍ରେୟ ମୁଁ ପ୍ରଦାନ କରିବି। ଆଉ ଏହି ଅନୁଷ୍ଠାନରେ ପଢ଼ି ଗୋଟେ ଫ୍ୟାମିଲି ଭଳିଆ ମୁଁ ଏଠି ସ୍ନେହ ପାଇଛି ଆଉ ଗାଇଡ଼େନ୍ସ ପାଇଛି। ସେଇଥିପାଇଁ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏହାର ଶ୍ରେୟ ପ୍ରଦାନ କରିବି। ମୁଁ ଲକ୍ଷ୍ୟ ରଖିଛି, ଗୋଟେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି। ସୋ ନିଟ୍ ପାଇଁ ଟ୍ରାଏ କରିବି।
ଜଗଦେବ, ମୋ ନାଁ ଜଗଦେବ ପରମାଣିକ। ମୋର ଏଇ ଏକ୍ଜାମ୍ରେ ଅଛି 557, 92% ଅଛି।
ତମର କଲେଜ ଷ୍ଟାଫ୍ କେମିତି ପାଠ ପଢ଼ୁଥିଲା?
ଆଜ୍ଞା, କଲେଜ ଷ୍ଟାଫ୍ ସମସ୍ତେ ବହୁତ, ଟିଚର୍, ସବୁ ଟିଚର୍ ବହୁତ ହାର୍ଡ଼ୱାର୍କିଂ, ସମସ୍ତେ ପିଲା ପଛରେ ଲାଗନ୍ତି।
କେତେ ସମୟ ପରିଶ୍ରମ କରୁଥିଲ?
ଡେଲି ସେମିତି 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଏଇ କଲେଜକୁ କ'ଣ କହିବ?
କଲେଜକୁ ତ ନିହାତି ଧନ୍ୟବାଦ ଦେବି, ତାଙ୍କ ଯାହା ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଏମ୍ କ'ଣ ଅଛି?
ଏମ୍ ଅଛି IIT।
ମୁଁ ଉଇସଡମ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛି। ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଆଉ ପିଲାମାନଙ୍କର ପରିଶ୍ରମର ଫଳ ସେମାନେ ପାଇଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇଛନ୍ତି ଏବଂ ଆଶା ଆଉ ଭଗବାନଙ୍କ ପ୍ରାର୍ଥନା କରିବି ତାଙ୍କର ନେକ୍ସଟ ଫ୍ୟୁଚର, ତାଙ୍କର ଉନ୍ନତି ପଥରେ ସେମାନେ ଆଗାନ୍ତୁ। ଏବଂ ମୁଁ ଏଇ ପରିପ୍ରେକ୍ଷୀରେ କହିବି ଯେ ଏଇ ଯେଉଁ ପିଲାମାନେ ପଢ଼ୁଛନ୍ତି ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍, ସେମାନେ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ଼ ହେଇଛନ୍ତି। ସେମାନେ ମଧ୍ୟ ପରିଶ୍ରମ କଲେ କୃତକାର୍ଯ୍ୟ ହେବେ, ମୋର 100% ମୋର ଆଶା। ପିଲାମାନେ ତ ଷ୍ଟାଫ୍ମାନଙ୍କ ବିଷୟରେ କହିଲେ ଏବଂ ଷ୍ଟାଫ୍ମାନେ ଏ କଲେଜର ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ବହୁତ କୋଅପରେଟିଭ୍। ତାହା ସହିତ ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ କୋଅପରେସନ୍ ଆମେ ନିଶ୍ଚିତ ଭାବରେ ପାଇଛୁ, ନହେଲେ ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ।